ଧର୍ମଗଡ଼ରେ ଖରିଫ ଧାନ କିଣା ପ୍ରହସନ। ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା, ମଣ୍ଡି ପରିସର ଖାଁ ଖାଁ। ଧାନ ଅମଳ କରିବା ଉପରେ ଦାବିପତ୍ର ଧରି ଚାଷୀଙ୍କର ରଣହୁଙ୍କାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ 7 ଦଫା ସମ୍ମିଳିତ ଦାବିପତ୍ର। କଳାହାଣ୍ଡି କୃଷକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅତି ଶୀଘ୍ର ସବୁ ଧାନ ମଣ୍ଡି କାର୍ଯ୍ୟକ୍ଷମ କରିବା, ଶୀଘ୍ର ଟୋକନ ଇସ୍ୟୁ କରିବା, ଚାଷୀମାନଙ୍କୁ ଆବଶ୍ୟକୀୟ ଅଖାବସ୍ତା ଯୋଗାଇ ଦେବା, ମଣ୍ଡି ଭିତ୍ତିଭୂମି ସୁଦୃଢ଼ କରିବା ଭଳି ଦାବି ରହିଛି। ତୁରନ୍ତ ଏସବୁ ସମସ୍ୟାର ସମାଧାନ ନହେଲେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ନାମକୁ ମାତ୍ର ମଣ୍ଡି ଆରମ୍ଭ କରାହେଇଛେ। ଧାନ କିଣା ବିକା ପ୍ରାୟ ନେଇ କହିଲେ ଚଳେ। ଅନେକ ଗାଁର ମଣ୍ଡି ଏପର୍ଯ୍ୟନ୍ତ ନେଇ ଚାଲବାର। ଟୋକନ ସବୁ ଗୁଡ଼ାଏ ଚାଷୀକେ ଏପର୍ଯ୍ୟନ୍ତ ସରକାର ରିଲିଜ ନେଇ କରବାର। ତାର ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀକେ 7 ଦଫା ଦାବିପତ୍ର ଦେଇଛୁଁ। ଆଉ ଶୀଘ୍ର ମଣ୍ଡି ବ୍ୟବସ୍ଥାକେ କାର୍ଯ୍ୟକ୍ଷମ କରନ୍ ଆଉ ଟୋକନ ଦେବାର ପଦକ୍ଷେପ ସବୁ ନିଆଯାଉ।
ଆଜି ଦୁଃଖର କଥା ଆଜ୍ଞା, ଏକ ମାସ ହେଲା ମଣ୍ଡି ନେଇ ଚାଲବାର୍ ଆଉ ଟୋକନ ବିଲକୁଲ ନେଇ ହେବାର୍ ଚାଷୀମାନଙ୍କରଟା। ଆଉ ତାର ସାଙ୍ଗରେ କଟନୀ ଚଟନି ଆଉ ଅଖା ବରା ଚାଷୀକୁ ଯୋଗାଇ ଦେବା ପାଇଁ ଆମର ଏମିତି 8ଟା ଦାବି ଅଛି। ଆମେ ଆଜି ଦେଖୁଛନ୍ ଶହ ଶହ ଚାଷୀ, ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ସରକାର ସୁଧୁରି ଯାଅନ୍ ଆଉ ଅତି ଶୀଘ୍ର ମଣ୍ଡି ଖୋଲନ୍, ବିନା କଟନୀ ଛଟନୀ ଧାନ ଘିନନ୍, ନହେଲେ ହଜାର ହଜାର ଚାଷୀ ରାଜରାସ୍ତାକେ ହେବେ ଆଉ ଚକା ଅଖ ବନ୍ଦ ହେବା, କଳାହାଣ୍ଡି ବନ୍ଦ ହେବା। ସେଥିଲାଗି ଇ ସରକାର ଦାୟୀ ରହିବେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସି ଅଧୀନରେ 3ଟି ବ୍ଲକ ଯଥା ଗୋଲାମୁଣ୍ଡା, ଧର୍ମଗଡ଼ ଓ ଜୁନାଗଡ଼ ବ୍ଲକର 79ଟି ମଣ୍ଡି ରହିଛି। 19ଟି ମଣ୍ଡିରେ ଧାନ କିଣା ଦାୟିତ୍ୱ ନେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ସେହିଭଳି ସେବା ସମବାୟ ସମିତି ଦ୍ୱାରା 55ଟି ମଣ୍ଡିରେ ଚାଷୀଙ୍କର ଧାନ କିଣିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ହେଲେ ମଣ୍ଡି ଖୋଲିଥିଲେ ବି ଟୋକନ ଆସିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କର ଧାନ ଖଳାରେ ପଡ଼ି ରହିଛି। କଳାହାଣ୍ଡି ଭଳି ଜିଲ୍ଲାରେ ପ୍ରବଳ ଜାଡ଼ରେ ଚାଷୀ ଜମିରେ ଜଗି ରହୁଛନ୍ତି।
ତାଳପଦରେ ମୋର ଜମି 4 ଏକର 2 ଡିସିମିଲ ଅଛି। ମୁଁ ରେଜିଷ୍ଟ୍ରେସନ କରିଥିଲି, ଆଜି ପର୍ଯ୍ୟନ୍ତ ଟୋକନ ଆସିନାହିଁ। ଆମେ ଦୁଇଥର ଆସିଲୁଣି ଧର୍ମ ମଣ୍ଡି ପାଖକୁ, ମଣ୍ଡି ବି ଅପରେସନ ଷ୍ଟାର୍ଟ ହେଇନି। ଆମର ଧାନ କଟା ହେଇକି ପଡ଼ିଛି ଆଜି 15 ଦିନ 20 ଦିନ ହେଲା।
ଆମର ତ ମଣ୍ଡି ବି ଚାଲଲାର ନାହିଁ କି ଟୋକନ ବି ଆସଲାର ନାହିଁ। ଏତ୍କି ଦିନ ପତେ ନେସେ ମଣ୍ଡି ଅଧା ଅଧି ହେଇଯାଇଥିସି ନା। ଆମର ଜାନୁଆରୀ 15 ଆଡ଼େ ତ ମଣ୍ଡି ସରବା କଥା, ଏବେ ପର୍ଯ୍ୟନ୍ତ ଟୋକନ ନେଇ ଆସବାର ତା। ଧାନ ବିକବା କେନ୍ ଆଡ଼େ ଆର୍ କେନ୍ତା ଚଲମୁ କେନ୍ତା କରି? ଏବେ ଫେର୍ ନେସେ ଚାଷ କରବାଟା, ଡାଲୁଆ ଚାଷ କରବାଟା ଏବେ ଆରମ୍ଭ ହେଇଗଲା ନା। ଏବେ କେନ୍ତା କରି କର୍ମୁ ଆର୍ କେବେ ବିକମୁ ଆର୍ କେବେ ଚାଷ କର୍ମୁ?
ଏହା ସହିତ ଚାଷୀ ସମସ୍ୟାକୁ ଗୁରୁତ୍ୱର ସହିତ ନେଇ କନକ ନ୍ୟୁଜ୍ ଖବର ପ୍ରସାରଣ କରୁଥିବାରୁ ସାଧୁବାଦ ଜଣାଇଛନ୍ତି ଚାଷୀ ନେତା।
ବର୍ତ୍ତମାନ ସୁଦ୍ଧା ବି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡି ସ୍ୱାଭାବିକ ଭାବେ କାର୍ଯ୍ୟକାରୀ ହୋଇନି। ଦେଖନ୍ତୁ, ମୁଁ ଯେଉଁଠି ଅଛି ତାହା ହେଉଛି ଧର୍ମଗଡ଼ର ମୁଖ୍ୟ ମଣ୍ଡି, ଧର୍ମଗଡ଼ ମଣ୍ଡି। ଯଦି ଧର୍ମଗଡ଼ ମଣ୍ଡିର ଅବସ୍ଥା ଏମିତି, ତାହେଲେ ଅନ୍ୟ ମଣ୍ଡିର ବ୍ୟବସ୍ଥା କେମିତି ଥିବ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।